ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସମସ୍ତଙ୍କର ଏଥିରେ କରୁଛି, ତାଙ୍କ ଖଣି ଆଜି କିଏ ଲୁଟ୍ କରୁଛି, ତାଙ୍କ ସ୍କୁଲର ତାଙ୍କ ଶିକ୍ଷା ବ୍ୟବସ୍ଥାକୁ କିଏ ପରିବର୍ତ୍ତନ କରୁଛି, କାହିଁକି ଆଜି ଶିକ୍ଷା ବ୍ୟବସ୍ଥା ଅଧପତନ ହେଇଛି, ଆ ଲାଗି ଆମ ଭାଇ ଆମ କରିବୁ, ଗାଁ ଗାଁ ଦେଇକି ଆସିବୁ। ଆମେ ଚାହୁଁଛୁ ଓଡ଼ିଆ ତାର ସ୍ୱାଭିମାନ, ତାର ଅସ୍ମିତାଟାକୁ ସେ ହୃଦବୋଧ କରୁ। ଆମେ ଯାହାକୁ ନେଇକି ଗର୍ବ ଅନୁଭବ କରୁ, ସେ ଆପଣଙ୍କର ଗୋପବନ୍ଧୁଙ୍କ ଗାଁ ହଉ, ସୁଆଣ୍ଡ ହଉ ବା ଆପଣଙ୍କର ଧଉଳିର ଗାଁ ହଉ, ସିଂହଦ୍ୱାର ପାଖରୁ ଆମେ ଆସିକିରି 14 ତାରିଖ ଦିନ, ଯେଉଁଦିନ ପଣା ସଂକ୍ରାନ୍ତି, ଯେଉଁଦିନ ଓଡ଼ିଆର ନବବର୍ଷ, ସେଦିନ ଆସିକି ଭୁବନେଶ୍ୱରରେ ପଦାର୍ପଣ କରୁଛୁ। ତା ସହିତ ମୂଲ୍ୟବୋଧକୁ ନେଇ ଲଢ଼େଇ କରୁଛନ୍ତି, ସେମାନଙ୍କୁ ନେଇ ଗୋଟେ ପଦଯାତ୍ରା ଆମେ ପୁରୀରୁ, ଶ୍ରୀକ୍ଷେତ୍ରରୁ ବାହାରୁଛୁ ଏକାମ୍ର କ୍ଷେତ୍ର। ଓଡ଼ିଆର ଅସ୍ମିତାକୁ ଲକ୍ଷ୍ୟ କରି ଆମେ ତା ପାଇଁ ଗୋଟେ ଲଢ଼େଇ ସାରା ଓଡ଼ିଶାର କୋଣାନୁକୋଣରୁ ଯେଉଁମାନେ ଚଷା ଭାଷା ନିଶା ଏବଂ
କହୁଥାନ୍ତୁ ଟିକେ କ'ଣ।
ବର୍ଗେଜରେ ହସେଇକାର।
ଜୀବନ,
ଚନ୍ଦ୍ରବିନ୍ଦୁ ବା ଏଇଟା ଜିଏ ଆଉ।
ଜୀବନ।
ବର୍ଗେଜ।
ଜି।
ନାଇଁ, ଯିଏ।
ଯିଏ।
ଟିକେ ଏବେ ସରିଯାଉ କଥା।